ଆସ, 10 ମିନିଟ୍ ଆସ ଟିକେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଦ୍ୟାଶ୍ରୀ। ଆଜି ମୋ ସ୍ୱାମୀ ସ୍ୱର୍ଗତ ସମାଜସେବୀ ମାନବପ୍ରେମୀ ଆଦିତ୍ୟ ଦାସଙ୍କର ଆଜି ପ୍ରଥମ ଶ୍ରାଦ୍ଧ ବାର୍ଷିକ। ତେଣୁକରି ତାଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକ ଉପଲକ୍ଷେ ଆମର ଚୌଦ୍ୱାର ସ୍ଥିତ OTM colony ଛକ ଆଶାର ଆକାଶ ଆଶାର ଆଲୋକ ଟ୍ରଷ୍ଟର, ଚାରିଟେବଲ ଟ୍ରଷ୍ଟର ଲୋକମାନେ ଏବଂ ଆଦିତ୍ୟଙ୍କୁ ଭଲ ପାଉଥିବା ସମାଜସେବୀମାନେ ଆଜି ଗୋଟେ ବୃକ୍ଷରୋପଣର ପ୍ରୋଗ୍ରାମ ରଖିଛନ୍ତି। ଆଉ ମୁଁ ବର୍ତ୍ତମାନ ଆସିକି ସେଇ ପ୍ରୋଗ୍ରାମରେ ଏଠି ଉପସ୍ଥିତ ହେଇଛି। ଆଉ ଏଠି ପ୍ରାୟ ଆମର ଏଠି ଗୋଟେ ଶିଶୁ ଉଦ୍ୟାନ ନିର୍ମାଣ କରାଯାଉଛି। ଆଉ ଏଇ ଶିଶୁ ଉଦ୍ୟାନରେ ଆଦିତ୍ୟଙ୍କ ନାଁରେ
ଦୋଳି ଲାଗିଛି, ଦୋଳି ଲଗା ହେଇଛି ଆମ।
ହଁ।
ହଁ, ଦୋଳି।
ହଁ, ଏଇଠି ଦୋଳି ଅଲମୋଷ୍ଟ ଲାଗି ସାରିଲାଣି, ଦୋଳି ଲଗେଇ ଦିଆଯାଇଛି। ଆଉ ଧୀରେ ଧୀରେ ପାର୍କଟି ନିର୍ମାଣ କରାଯାଉଛି। ତେଣୁକରି ଆଜି ଆଦିତ୍ୟ ଦାସଙ୍କ ନାଁରେ ଆମେ କିଛି ବୃକ୍ଷ ଏଠି ରୋପଣ କରିବାକୁ ଯାଉଛୁ। ଜଣେ ସମାଜସେବୀ ଯିଏକି ସବୁବେଳେ ଖାଦ୍ୟ ବଣ୍ଟନ କରୁଥିଲେ, ଲୋକମାନଙ୍କର ଖରାପ ପରିସ୍ଥିତିରେ ଯାଇ ଛିଡ଼ା ହେଉଥିଲେ, ତ ସମାଜ ସେବାରେ ନିଜକୁ ନିୟୋଜିତ କରୁଥିଲେ। ତ ସେମିତି ଆଜି ସେ ନଥିଲେ ମଧ୍ୟ ତାଙ୍କ ନାଁରେ କିଛିଟା ବୃକ୍ଷରୋପଣ କରାଯିବ, ଯେଉଁଥିରେ କି ଅକ୍ସିଜେନ୍, ସେ ନଥାଇ ମଧ୍ୟ ତାଙ୍କ ନାଁର ବୃକ୍ଷ ଲୋକଙ୍କୁ ଅକ୍ସିଜେନ୍, ତାଙ୍କୁ ଅକ୍ସିଜେନ୍ ଦେଇପାରିବେ। ତ ସେଥିପାଇଁ କି ମୁଁ କିଛି ମାନେ ଆଜି ଭଳିଆ ଦିନରେ ମୁଁ ଟିକେ କିଛି କହି ବି ପାରୁନି, ଏମିତି ପରିସ୍ଥିତିରେ ଅଛି। ଆଉ ତ ଏବେ ଆମେ ଆମର ବୃକ୍ଷରୋପଣ କାର୍ଯ୍ୟକୁ ଆରମ୍ଭ କରିବା। ଭାଇ କୁଆଡ଼େ ଗଲେ? ମାନସ ଭାଇ?
ହଁ, ଏଇ ଆଉ ହଁ।
ଆଜ୍ଞା, ଇଏ ଆମ ରୀନା ଭଉଣୀ ଆଜି ସାଙ୍ଗରେ ଅଛନ୍ତି, ରୀନା ଭଉଣୀ। ଆଉ ଭାଇ, ଆପଣଙ୍କ ନାଁ?
କୁନା ସାର୍।
ଆଉ କୁନା ଭାଇ ଏଇଠି ଅଛନ୍ତି, କୁନା ଭାଇ, ଗୋପୀ ମଉସା। ଆଉ ଶିଶୁ ଉଦ୍ୟାନ ପାଇଁକି ଅଛନ୍ତି ସବୁ ଛୋଟ ଛୋଟ ଭାଇମାନେ। ଆଉ ମାନସ ଭାଇ ଏଇଠି ଥିଲେ, ମାନସ ଭାଇ କୁଆଡ଼େ ଯାଇଛନ୍ତି ବୋଧେ, ଆସୁଛନ୍ତି, ଆସୁଛନ୍ତି। ଆମେ ତାହେଲେ ଆରମ୍ଭ କରିଦେବା।
ଆସ, ଆସ, ଟିକେ ଆସୁନ।
ମଉସା, ଆସନ୍ତୁ।
ହଁ, ଆସ ଆସ।
ଯାହା ହଉ, ବହୁତ ଭଲ କାମଟେ କରୁଛନ୍ତି ଉଦ୍ୟାନ ପାଇଁକି, ଆଦିତ୍ୟଙ୍କ ପାଇଁକି। ଆଦିତ୍ୟଙ୍କ ନାଁରେ ବୃକ୍ଷରୋପଣ କରିବା ଗୋଟେ ବହୁତ ସୁନ୍ଦର ପଦକ୍ଷେପ। ମୁଁ ୟାକୁ ହୃଦୟରୁ ସ୍ୱାଗତ କରୁଛି। ଚାହୁଁ ଚାହୁଁ ବର୍ଷେ ପୁରିଗଲା।
ହଁ, ଫଟୋ ଧରିଛନ୍ତି ବା। ଭାଇ, ଏଠିକି ଆସ, ଧରନ ଫଟୋଟାକୁ, ଫଟୋ ଧରିକି ଉଠେଇବେ।
ଆହୁରି ବହୁତ ଭାଇମାନେ ଆସିବେ ଆଉ ଟିକେ ପରେ। ଆଜି ଗୋଟିଏ ଦିନରେ 40ରୁ 60ଟା ବୃକ୍ଷରୋପଣ କରିବାର ପ୍ଲାନିଂ ରହିଛି, କିନ୍ତୁ ଆହୁରି ବି ଅନ୍ୟାନ୍ୟ କାମ।
ଯାଇଛି ପୁଅ।
60ଟା ଗଛ, ହଁ, 60। ଭାଇ ମାନସ ଭାଇ ଆସି ଯାଇଛନ୍ତି। ଭାଇ, ଆଜି ଦିନ ଯାକ କ'ଣ ସିଡ୍ୟୁଲ୍ କରିଛନ୍ତି, କ'ଣ କେମିତି ପ୍ଲାନ୍ ରହିଛି?
ସିଡ୍ୟୁଲ୍ କ'ଣ, ଆଗ ଆଦିତ୍ୟ ପାଇଁ ଆମେ ପ୍ରଥମ ଗଛ ଏଠି, କାହିଁକିନା ସକାଳୁ ଖରା ଯେମିତି ହେଉଛି, ସେଥିପାଇଁ 7-8ଟି ଅବିକା ଲାଗୁଛି। ଆଉ ଏଠି କିଛି ବି ସ୍ମୃତି ଉଦ୍ଦେଶ୍ୟରେ ଆଉ କେତେ ଜଣଙ୍କର ବି ମାନବପ୍ରେମୀ ଆଦିତ୍ୟ ପାଇଁ ଗଛ ଲାଗିବ। ଆଉ 60ଟି ଗଛ ଆସିଛି, ଚେଷ୍ଟା ଚାଲିଛି। 60ଟି ଗଛ ଯାକ 3-4 ଦିନ ଭିତରେ ସବୁ ଲାଗିଯିବ।
3-4 ଦିନ ଭିତରେ ଲାଗିଯିବ। ଆଜ୍ଞା, ଏଇଟା କ'ଣ ଶିଶୁ ଉଦ୍ୟାନ ତିଆରି ହେଉଛି ନା?
ଶିଶୁ ପାର୍କ, ଶିଶୁ ପାର୍କ। ଏଇ ଆଗରୁ ଶିଶୁ ପାର୍କ ଥିଲା ଏଇ ଜାଗାରେ, କିନ୍ତୁ ଯେ ପରିସ୍ଥିତି ଏପରି ହେଲା ଯେ ଛୁଆଙ୍କ ଖେଳନା ଖେଳିବା ପାଇଁ କିଛି ନଥିଲା। ଏଠି ବହୁତ ଚେଷ୍ଟାରେ ଗୋଟେ ଦୋଳି ଲାଗିଛି, ପିଲାମାନଙ୍କ ସହଯୋଗରେ, ପାଖ ପିଲା ସମସ୍ତଙ୍କ ସହଯୋଗରେ ଲାଗିଛି। ବର୍ତ୍ତମାନ ଆଗରୁ କିଛି ମାସ ପୂର୍ବରୁ ଆର ବର୍ଷ ଗଛ ଏଠି ଲାଇନ୍ ହେଇ ଲାଗିଥିଲା। ବର୍ତ୍ତମାନ ଯେହେତୁ ଆଉ କିଛି ଗଛ ଏଠି ଦରକାର ହେଉଛି, ଆଜି ଲାଗୁଛି, କିନ୍ତୁ 60ଟି ଗଛ ଏଇ 2-3 ଦିନ ଭିତରେ ଲାଗିଯିବ। ଆଉ ଯେତେ ଚେଷ୍ଟା ଚାଲିଛି, ଯିଏ ଯିଏ ସହଯୋଗ କରିବ ବି ତାଙ୍କୁ କାହାକୁ welcome ସମସ୍ତଙ୍କୁ।
ଯେଉଁମାନେ ବି ଚାହିଁବେ ବୃକ୍ଷ ଲଗେଇବାରେ ଏଠି ସହଯୋଗ ବି କରିପାରିବେ।
ଆମେ ସବୁ କିଛି ଖାଲି ପରିଶ୍ରମ କରିବେ ଆମ ସାଙ୍ଗରେ, ସବୁ ଯୋଗେଇ ଦେବୁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଭାଇ। ଯାହା ହଉ, ମୋ ସ୍ୱାମୀଙ୍କ ପାଇଁକି ଆପଣମାନେ ଗୋଟେ ସୁନ୍ଦର ପଦକ୍ଷେପ ନେଇଛନ୍ତି।
ଆଦିତ୍ୟ ତାର ତ ସିଏ ତାର ଯେତିକି କାର୍ଯ୍ୟ କରୁଥିଲା, ସେଭଳିଆ କାର୍ଯ୍ୟ ତ ଆମେ ସମୟ ଦେଇପାରୁନୁ ଆମର, କାହିଁକିନା ଆମର ସମସ୍ତ ଯାହା ଯାହା ବିଜନେସ୍ ଅଛି। କିନ୍ତୁ ଆଦିତ୍ୟ ପରିକି ଆମେ କାମ କରିପାରିବୁନୁ, କିନ୍ତୁ ଯେତେ ଚେଷ୍ଟା ଚଲେଇଛୁ ତା
ଯାହା ବି ହେଲେ ସେ ଯେମିତି ଖାଇବା ବାଣ୍ଟୁଥିଲେ ସବୁବେଳେ, ଲୋକମାନଙ୍କୁ ଖାଇବା ହଉ, ରନ୍ଧା ଖାଦ୍ୟ, ଗ୍ରୋସରୀ ବାଣ୍ଟୁଥିଲେ, ବର୍ତ୍ତମାନ ଏଇ ଗଛରେ ନାମକରଣ ହେବ ତାଙ୍କର, ଯିଏକି ଲୋକମାନଙ୍କୁ ଅକ୍ସିଜେନ ବାଣ୍ଟିବେ। ମାନେ ସେ ଆଗରୁ ଥିଲେ ବି ଯେମିତି ତାଙ୍କ ନାଁକୁ ଆମେ ଚିରସ୍ମରଣୀୟ, ଚିର ଅମର ରଖିବା। ଆଦିତ୍ୟ ଦାସ ଅମର ରହେ।
ଅମର ରହେ, ଅମର ରହେ।
ଆଦିତ୍ୟ ଦାସ ଅମର ରହେ।
ଅମର ରହେ, ଅମର ରହେ।
ଆଦିତ୍ୟ ଦାସ ଅମର ରହେ।
ଅମର ରହେ, ଅମର ରହେ।
ମୁଁ ଧରିଛି ଧରିଛି।
ହଁ,
ଏଟା ଭାଇ ଖୋଲା ହବନି?
ହଁ, ଖୋଲା ହବ ନା।
ପୂଜା ଧ, ତମେ ଦୁଇ ଜଣ ଜାଲିଟା ଛାଡ଼ିଦେ, ଜାଲି ଛାଡ଼ିଦେ, ଜାଲି ଛାଡ଼ି ଲାଗିଯାଉ ଗଛ ଆଗ ଗଛ ଲଗେଇ ଦିଅ।
ଜାଲି ଛାଡ଼େ।
ଏଇଟା ଦେ, ମୁଁ ଧରିଛି।
ବ୍ୟାକ୍ କ୍ୟାମେରା କରିଦେଇଛ ତ?
ହୁଁ, ବ୍ୟାକ୍ କ୍ୟାମେରା। ମଉସା, ଟିକେ ସହଯୋଗ କର। ଜାଲି ଫାଲି କାଟି କେମିତି କ'ଣ ସେ ସହଯୋଗ, ଛୁଆଟିକୁ ସହଯୋଗ କର।
ପାଣି ବାଲ୍ଟିଟା।
ଆଉ ନା ବିଦ୍ୟା, ଇଏ ମଉସାଙ୍କୁ ଚିହ୍ନିଥା ହେଲା।
ପାଣି ବାଲ୍ଟିଟା କେମିତି?
ସେ ଗଛକୁ ବଞ୍ଚେଇବା ଲୋକ ହେଉଛନ୍ତି ଇଏ।
ଆଜ୍ଞା।
ଯେତେ ଗଛ ଅଛି ସେ ମୋତେ ଖାଲି ଖୋଜନ୍ତି, କିନ୍ତୁ ତାଙ୍କ ଇଚ୍ଛା ସବୁବେଳେ ଗଛକୁ।
ଲାଗିଲା।
ହଁ, ଲାଗିଲା।
ନନା କରୁଛି ନା ସବୁ
ଆଜ୍ଞା ମଉସା, ଭଲ ଲାଗିଲା।
ସେ ମଉସା ସବୁବେଳେ ପାଇଁ ଲାଗିଲା।
ସଦାବେଳେ ଗଛପତ୍ର ଭଲ ମନ୍ଦ।
ତଳୁ ହାତ ଦେ, ତଳୁ ହାତ ଦେ। ହେଇ ପୂଜା, ତଳୁ ଏମିତି ହାତ ଦେଇତା, ମାଟି ଖସିବନି।
ହଁ, ତଳୁ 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 ମା। ହଁ, ମାଟି ଖସିଯିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ।
ଆଉ ବିଶେଷ କରି ଏଠି ଅକ୍ଷୟଙ୍କ ବାପା, ଯିଏକି ଶିଶୁ ପାର୍କରେ ତାର ସବୁବେଳେ ଇଚ୍ଛା ଥିଲା ଯେ ଶିଶୁ ପାର୍କ କିଭଳି ଛୁଆଙ୍କ ଖେଳରେ ଲାଗିବ, ତା ପାଇଁ ଚେଷ୍ଟା ଚାଲିଛି।
ଜୟ ଜଗନ୍ନାଥ। ମା ତଳୁ ଆଉ ଟିକେ, ଆଉ ଟିକେ।
ମଉସା ବି ଏଠି ଅଛନ୍ତି। ଅକ୍ଷୟର ଟୋଟାଲି ଏଇ ପଡ଼ିଆରେ ଯେତେ ଏଠି ଅଛି ଏରିଆ, ତାର ପ୍ରଥମ ଇଚ୍ଛା ଥିଲା ଏଇ ପଡ଼ିଆରେ କେମିତି ଛୁଆ ଖେଳିବେ। ତାରି ଉଦ୍ଦେଶ୍ୟ ପୂରଣ କରିବାକୁ ଲାଗିଛୁ। ଏଠି ବହୁତ କିଛି ଦିନ ତଳେ ଗୋଟେ ଦୋଳି ଲାଗିସାରିଛି। ସେ ବି ସେତେବେଳେ ଜୀବିତ ଥିଲା, କିନ୍ତୁ ବର୍ତ୍ତମାନ ସେ ଗୋଟେ ସେମିତି କରେଣ୍ଟ ଇଏରେ ଚାଲିଯାଇଛି ଇଏ, ସେଇଟା ହେଉଛି ଦୁଃଖର ବିଷୟ। ଚାରିଜଣ ପିଲା ଏଠି ପ୍ରଥମ ଲାଗିକିରି କାର୍ଯ୍ୟଟି ଚାଲିଥିଲା, କିନ୍ତୁ ବର୍ତ୍ତମାନ ଅକ୍ଷୟଟି ଯେହେତୁ ଆମକୁ ଛାଡ଼ି ଚାଲିଯାଇଛି, ସେଇଟା ହେଉଛି ଦୁଃଖର ବିଷୟ।
ତୋଳିକି ଚାରି ଛଅଟା ଯାଇଥିଲି ମା, ନାଇଁ ଆଉ ତୋଳିକି ଗଛପତ୍ର ମୁଁ ଦେଇଛି ନା, ଆଉ ମୁଁ ସାଇଡ଼ ନଦେଲି, ଆଉ ମୁଁ ଦାବି ଦେ, ଦାବି ଦେ। ହଁ,
ତାକୁ ଆହୁରି ଆହୁରି ଇଏ କର, ମନ୍ଦା ହେଇଯିବ, ବୁଝିଲ ଗୋପୀ ମଉସା?
ଭାଇ, ସେ ସଢ଼େଇଟା ପକେଇଲ।
କିଛି ନାହିଁ, ସେ ଯେଉଁ ମାଟିଟା ସେ ଚାରିକର ଯେଉଁ ହେବନି, ମନ୍ଦା ହେବ, ସେ
ସେ ମନ୍ଦା ହବ, ମୁଁ
ମନ୍ଦା
ମନକୁ ମାଟି ହେଇଯିବ।
ସାଇଜ କରି ପଛରେ
ପରେ କରିଦେବା,
ଏଇଟା ଖାଲି ପୋତି ଦିଅ, ପୋତି ଦିଅ।
ସାଇଜ କରିବି ନା ଆଉ।
ବୁଝିଲ? ମନ୍ଦା କରିଦେବା ପରେ।
ହଁ,
ଯା, ଆଉ ଟିକେ ଏଠିକି ଆସ।
ଭାଇ, ରଖିବା, ସେଇଟା ଗୋଟେ ଭିଡ଼ିଓ ବନେଇଦେବା।
ବିଦ୍ୟାଶ୍ରୀ ଯେହେତୁ ଦେଖ।
ଆମ କାର୍ଯ୍ୟକ୍ରମ ତ ଚାଲିଛି ଏଇନା।
ଏଇଟା ନହେଲେ ଚାଲିଛି, ମୁଁ ଆଉ ଥରେ ଭିଡ଼ିଓ କରିଦେଉଛି ଆଉ ଗୋଟେ ମୋବାଇଲରେ। ପୂଜା, ତୋର ପାସୱାର୍ଡ଼ ଖୋଲା ଅଛି ଟି? ସେଇଟା ଖୋଲିଲୁ?
ହଁ, ପଠେଇଦେଲି ବା।
ମନେ ପଡ଼ୁନି ଆଉ ମୋର।
ମୁଁ ନେଟ୍ଟା ଅନ୍ କରିନି, ପଠେଇ ସାରିଲିଣି, ନେଟ୍ଟା ଅନ୍।
ସେଇଟା ଅଛି ସେ।
ନାଇଁ, ମୁଁ ନେଟ୍ ଅନ୍ କରିନି, କରିଦେଉଛି।
ମଗା
ଆଦିତ୍ୟ ଦାସ ଅମର ରହେ।
ପଠେଇ ସାରିଲିଣି, ଖାଲି ନେଟ୍ଟା ଅନ୍ କରୁଛି।
ଆଦିତ୍ୟ ଦାସ ଅମର ରହେ।
ଅମର ରହେ, ଅମର ରହେ।
ଆଦିତ୍ୟ ଦାସ ଅମର ରହେ।
ଅମର ରହେ, ଅମର ରହେ।
ଆସ୍ତେ ଆସ୍ତେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମା ମା, ଆସ୍ତେ। ହଁ, ଚଳିବ, ଚଳିବ, ଚଳିବ। ଘାସ ବାହାରି କରନା, ଘାସ ବାହାରି କରନା।
ମାଟି ମାଟି।
ହଁ, ଦାବି ଟିକେ ଝିଅ, ଦାବି ଟିକେ, ଦାବି ଦାବି। ହଁ,
ଇଆଡ଼ୁ କ'ଣ ନା ଫଟୋଟା ଉଠେଇ ଦିଆ। ଆରେ ସାର୍, ଟିକେ ରହ।
ଘାସ ଘାସ ନା।
ମଗଟା ନେଇକି ଆସ। ମଗ ମଗ ମଗ।
ମଗ ଏଇଠି ମିଳିଯିବ, ବ୍ୟସ୍ତ ନା, ମଗ ମଗେଇ ଦେଉଛି। ପ୍ରଥମ ଜୀବନ ପାଣିଟା ଦେବା ଦରକାର ନା।
ଆଉ ଗୋଟେ ଜୀବନ ପାଣି ଦିଆହବନି ସେ ଜୀବନ ପାଣି।
ତମେ ଆଗ ଇଏ ସେ ଦୁଇଟା ଗଛ ଆଗ କମ୍ପ୍ଲିଟ୍ କରିଦିଅ। ସିଏ କାହିଁକିନା ତାର ଆଜି କାର୍ଯ୍ୟଟେ ନା, ସିଏ ଆମ ସାଙ୍ଗରେ ଏତେ ସମୟ ରହିପାରିବନି। ଏଇଟାକୁ ଇଏ ମନ୍ଦା କର, ଜାଲି ଲଗାଅ, କମ୍ପ୍ଲିଟ୍ ଏ ଗଛଟାକୁ କଲ।
ରହିବିନି ଆଉ ଆଣ
ଗୋପୀ ମଉସା।
ତାର ଆଣିଛ ତାର।
ହୁଁ, ସବୁ ଆଇଛି।
ପଳେଇବା।
ଝିଅ ଆଇଲୁ।
ସେ ହେଉଛି କୁନା ସାର୍ଙ୍କ ଝିଅ।
ଝିଅ, ଏଇଠି ପାର୍କ ହବ, ହବ ପାର୍କ।
ଏଠି ବହୁତ।
ଦୋଳି ଖେଳିବ, ଖେଳିବ ଟିକେ ଦୋଳି।
ତୁ ଦୋଳି ଖେଳିଲୁଣି ଏଠି? ଖେଳିଛି ଆରେ କୁନା?
ଏଇଠି ତ ଏଇ ଦୋଳି ଲାଗି ସାରିଲାଣି। ତମେ ଦୋଳି ଖେଳିଲଣି?
ଖେଳିନି ଜମା ନା? ଖେଳୁଛନ୍ତି ନା ଛୁଆ, ଖେଳିଲା ମାତ୍ରେ ଆଉ ଛାଡ଼ିକି କୁଆଡ଼େ ଯିବେନି।
ହୁଁ। ଆଉ ଏଠି ସବୁ ଗଛ ଫଛ ଲାଗୁଛି, ଦୋଳି ବି ଲାଗିବ।
ଛୁଆ ତ ସେ ଲାଗିଛି ଦେଖ ଆଗରୁ ସେଠି ଆମ ଘର ପାଖରେ ଦେଖ, ସେଠି ବଉଳ ଏକ, ସେଠି ଗୋଟେ 2, 3, 4, 5, 6, ଏଠି ଗୋଟେ ମରିଗଲା।
ଆଜ୍ଞା ଆଜ୍ଞା। ଝିଅ, ଟିକେ କହିଦେଲୁ, ଆଦିତ୍ୟ ଦାସ ଅମର ରହେ କହିଲ, କହିଦିଅ।
7, 8, 9।
କହିଦେଲୁ, କହିଦେଲୁ।
କହିଦେଲ, କହିଦେଲ, ଆଦିତ୍ୟ ଦାସ ଅମର ରହେ।
କହିଲୁ ଆଦିତ୍ୟ ଦାସ।
ଲାଜ ଲାଗୁଛି ଗେଲିଟା।
ଷଣ୍ଢକୁ ଜଗିବାର ଅଛି।
ମୁଁ ଜଗା ଏମିତି ଏଇ ତ ଗଛ ବଞ୍ଚେଇଛୁ, ଚେଷ୍ଟା ଚାଲିଛି।
ଗାଈ ଷଣ୍ଢ ହଇରାଣ କରିଦେଉଛନ୍ତି। ପୁଅ ପୁଅ, ଏଇଟା ଟିକେ ଧରିଲେ, ଏଇଟା ଭାଙ୍ଗିଦବ।
ଇଏ ହେଉଛି ପ୍ରଥମ ବ୍ୟକ୍ତି ଯିଏକି ଶିଶୁ ପାର୍କ କିପରି ଛୁଆ ଖେଳିବେ, ହସିବେ, ପ୍ରଥମ ଉଦ୍ଦେଶ୍ୟ ଆର ଥିଲା ଅକ୍ଷୟ, ଯିଏକି ସିଏ ବି ଆମ ସାଙ୍ଗରେ ନାହିଁ।
ଆଜ୍ଞା।
ତାର ବୋଧେ ବର୍ଷେ ହେଇଗଲାଣି।
ଏ ଏରିଆକୁ ସଫା କରିବାରେ ପ୍ରଥମ ଝଗଡ଼ା ଝାଣ୍ଟି ଯେତେ ଯାହା କେମିତି ଏଠି ଇଏ ହେବ, ପ୍ରଥମ ଏଇ ପିଲା। ନଉନୁ।
ହଉ।
ମନ୍ଦା କରିଦିଅ।
ଏଇଠି ବର୍ତ୍ତମାନ ପ୍ରୋଗ୍ରାମ ଜଷ୍ଟ ଏବେ ଆରମ୍ଭ ହେଇଛି, ଦିନସାରା ବର୍ତ୍ତମାନ ପାଇଁ ଚାଲିବ। ଆଜି ଯେତିକି ବି ସମ୍ଭବ ହେଇପାରିବ ସେତିକି ଭାଇମାନେ ଆମର ଚେଷ୍ଟା କରୁଛନ୍ତି ବୃକ୍ଷରୋପଣ କରିବା ପାଇଁକି। ଆଉ 2-3 ଦିନ ସମୟ ଲାଗିବ କହିଛନ୍ତି। 60ଟି ବୃକ୍ଷରୋପଣ ଏଇଠି କରାଯିବ।
ଆଜି ମନ୍ଦା କ'ଣ କରିପାରିବି? ଆଜି ମନ୍ଦା ହେଇପାରିବ?
ଆଦିତ୍ୟ ଦାସ ଅମର ରହେ,
ଅମର ରହେ, ଅମର ରହେ,
ହେଇପାରିବନି, ମାରିଦେବ ତ, ମାରିଦେଇକି
ଆଦିତ୍ୟ ଦାସ ଅମର ରହେ,
ଅମର ରହେ, ଅମର
ଇଏ କରିବନି, ଗୋଟାଏ କରିଦିଅ।
ଆଦିତ୍ୟ ଦାସ ଅମର ରହେ।
ମୁଁ ମାରିଦେଉଛି ରୁହ।
ଅମର ରହେ, ଅମର ରହେ।
ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଆଉ ଗୋଟେ ଭଣା ନାହିଁ କିଛି ନାହିଁ। ହଁ।